ବରଗଡ଼ ଜିଲ୍ଲା ଅତାବିରା ଓ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଲାଗି ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଅତାବିରାରେ ପ୍ରାୟ 13,000 ଭୋଟର 38 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବାକୁ ଯାଉଛନ୍ତି। ଅତାବିରା ଏନ୍ଏସି ମାନ୍ୟତା ପାଇବା ପରେ ଦ୍ୱିତୀୟ ଥର ଲାଗି ଭୋଟ ହେଉଛି। ଅତାବିରା ଏନ୍ଏସିର ମୋଟ 12ଟି ୱାର୍ଡ ପାଇଁ 13ଟି ବୁଥରେ ମତଦାନ ଚାଲିଛି। ସେହିପରି ହିନ୍ଦୋଳରେ 16ଟି ୱାର୍ଡରେ ଭୋଟ ଗ୍ରହଣ ହେବ। ଏଥିପାଇଁ 16ଟି ବୁଥର ବ୍ୟବସ୍ଥା କରାଯାଇଛି। 13ଟି ୱାର୍ଡରେ ମହିଳାଙ୍କ ଲାଗି 3ଟି ସ୍ୱତନ୍ତ୍ର ବୁଥର ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଅପରାହ୍ନ 5ଟା ଯାଏ ଭୋଟ ଚାଲିବ। ମତଦାନ ଶେଷ ହେବା ପରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ଗୁଡ଼ିକୁ ଏନ୍ଏସି କାର୍ଯ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। 5 ତାରିଖ ଦିନ ସକାଳ 8ଟାରୁ ଭୋଟ ଗଣତି ହେବ। ଦୁଇଟି ଟେବୁଲରେ 6 ରାଉଣ୍ଡ ଗଣତି ପରେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ନୂଆପଡ଼ା ଏନ୍ଏସି ନିର୍ବାଚନ ହେଉନାହିଁ। ଗତ ମାର୍ଚ୍ଚ 6 ତାରିଖରେ ଅତାବିରା, ହିନ୍ଦୋଳ ଓ ନୂଆପଡ଼ା ଏନ୍ଏସିରେ ଏପ୍ରିଲ 3ରେ ନିର୍ବାଚନ ପାଇଁ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ ଆୟୋଗ।
ହିନ୍ଦୋଳ ଏନ୍ଏସି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି, ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ରହିଛୁ 13 ନମ୍ବର ୱାର୍ଡ଼ରେ ଏବଂ ଏହି ୱାର୍ଡ଼ର ଏହି ବୁଥଟିକୁ ସ୍ୱତନ୍ତ୍ର ରୂପେ ଚଳିତ ଥର ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବୁଥ କରାଯାଇଛି। ଏଠାରେ ମହିଳା ପୋଲିଂ ଅଫିସର, ମହିଳା ପ୍ରିଜାଇଡିଂ ଅଫିସର, ମହିଳା ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ ଏଠାରେ ପାଖାପାଖି 573 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଆଜି ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ସୁଦ୍ଧା ମତଦାନ ଚାଲିଛି। ମୁଁ କ୍ୟାମେରାମ୍ୟାନକୁ କହିବି କିଭଳି ରୂପେ ସବୁ ଏଠିକାର ସ୍ଥାନୀୟ ବାସିନ୍ଦା ଭୋଟରମାନେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଧରି ଅପେକ୍ଷା କରିଛନ୍ତି ଏବଂ ଲମ୍ବା ଧାଡ଼ିରେ ରହିଛନ୍ତି। ଆଜି ହିନ୍ଦୋଳରେ ନିଶ୍ଚିତ ରୂପେ ଖରାର ଭାବଟା ମାତ୍ରାଟା ଟିକେ ଅଧିକା ରହିଛି, ତଥାପି ଲୋକମାନଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି। ସେମାନେ ସେମାନଙ୍କର କାଉନସିଲରଙ୍କୁ, ଉଚିତ କାଉନସିଲରଙ୍କୁ ନିର୍ବାଚିତ କରିବେ ଏବଂ ତାଙ୍କର ଯାହା ରହିଛି ଅସୁବିଧା ସୁବିଧା ତାକୁ ସେମାନେ ଦୂର କରିବେ। କ'ଣ ରହିଛି ଆପଣଙ୍କର ଏଠି, କ'ଣ ଅସୁବିଧା ରହିଛି ଯାହାକୁ ନେଇକି ଆପଣମାନେ ଆଶା କରୁଛନ୍ତି ଯେ ଆପଣଙ୍କର ଅଞ୍ଚଳ ଉନ୍ନତି ହେବ?
ସାର୍, ଆମେ ପାଣି ଖାଇବାକୁ ପାଉନୁ, ବନ୍ଧରେ ପାଉଛ ହେଉନି, ଗାଧୋଇ ଯିବାକୁ ଅସୁବିଧା ହେଉଛି। ଆଉ ଚାଉଳ ଫାଉଳ ଭାଗରେ ଆମକୁ ଯେମିତି ମିଳୁଥାଉ, ଆଉ କ'ଣ ଆଉ ଆମେ କହିବୁ।
ତେବେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁମାନେ ସବୁ ପ୍ରାର୍ଥୀ ଅଛନ୍ତି?
ହୁଁ, ଦେଇଛନ୍ତି।
କ'ଣ କହିଛନ୍ତି?
କହିଛନ୍ତି କରିବୁ ଆମେ ପରେ ପାଇଲେ ସବୁ ଆଉ।
ନିଶ୍ଚିତ ରୂପେ। ଭଉଣୀ, କ'ଣ କହିବା ଆପଣ, କେତେ ଏଇଟା ଆପଣଙ୍କର କେତେ ଥର ମାନେ ଆପଣ ଭୋଟ ଦେଉଛନ୍ତି?
ଦ୍ୱିତୀୟ ଥର। ଦ୍ୱିତୀୟ ଥର।
ଦ୍ୱିତୀୟ ଥର। ତେବେ କ'ଣ ଆପଣ ଆଶା କରୁଛନ୍ତି କି ଆପଣଙ୍କର ଅଞ୍ଚଳରେ ବା ଆପଣଙ୍କର କ'ଣ ରହିଛି ସମସ୍ୟା, କ'ଣ ରହିଛି ଏଇ ଅଞ୍ଚଳରେ?
ସମସ୍ୟା ତ ସବୁ କିଛି ଅଛି। ପାଣିର ଅସୁବିଧା ମେନ୍ ହେଲା, ପାଣି ଟିକେ ନାହିଁ, ଲାଟିନ୍ ଗୋଟେ ହେଇନି ଆଜି ପର୍ଯ୍ୟନ୍ତ। ଆଉ ତାପରେ ପୋଖରୀ ଗୋଟେ ଯେ ପାହାଚ ନାହିଁ, କିଛି ନାହିଁ, ସେମିତିଆ ପଡ଼ିଛି। ଲୋକମାନେ ବର୍ଷା ଦିନେ ଗାଧେଇ ଯିବା ପାଇଁ ବି ବହୁତ ଅସୁବିଧା ହେଉଛନ୍ତି। ସବୁ କିଛି ସମସ୍ୟା ଅଛି।
ତେବେ କ'ଣ ଆଶା କରୁଛନ୍ତି?
ଆଶା କରୁଛୁ ଆମେ ଯାହାକୁ ବି ଭୋଟ ଦେବୁ, ଆମର ସେତିକି ଇଚ୍ଛା ଯେମିତି ପୂରଣ ହେବା ଦରକାର।
ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଏବଂ ଆକାଂକ୍ଷା ରହିଛି ଯେ ଯାହାକୁ ସେମାନେ ନିର୍ବାଚନରେ ଜିତେଇବେ ସେ ତାଙ୍କର ଅଞ୍ଚଳର ଉନ୍ନତି କରିବ। ତେବେ ଦେଖିବାକୁ ବାକି ରହିଲା ଏଇ ଅଞ୍ଚଳରେ କିଏ ନିର୍ବାଚିତ ହେଉଛନ୍ତି ଏବଂ ଅଞ୍ଚଳବାସୀଙ୍କର କେତେ ଦୂର ସମସ୍ୟା ଦୂର କରୁଛନ୍ତି। ହିନ୍ଦୋଳ 13 ନମ୍ବର ୱାର୍ଡ଼ରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ତେବେ ଅତାବିରାରେ ଏନ୍ଏସି ନିର୍ବାଚନୀ ଭୋଟିଂ କେମିତି ଚାଲିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅନନ୍ତ ମଟାରୀ। ଅନନ୍ତ, ଅତାବିରାର ମୋଟ 12ଟି ୱାର୍ଡ ପାଇଁ 13ଟି ବୁଥର ବ୍ୟବସ୍ଥା କରାଯାଇଛି। ତ ସେଇ 13ଟି ଯାକ ବୁଥରେ ବର୍ତ୍ତମାନ ସମୟରେ କେମିତି ମତଦାନ ଚାଲିଛି?
ଦେଖନ୍ତୁ, ଭୋଟର ବହୁତ ଉତ୍ସାହିତ ଅଛନ୍ତି ଆଉ ଯେହେତୁ ଗରମ ଧୀରେ ଧୀରେ ବଢିବାକୁ ଲାଗିଛି, ତ ଭୋଟର ଲମ୍ବା ଲାଇନ 8 ବଜେରୁ ଲମ୍ବା ଲାଇନ ଲାଗିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଆଉ ଯୋଉ 12ଟି ୱାର୍ଡର କଥା କହିବା, 13ଟି ବୁଥ କରାଯାଇଛି, ଯୋଉଟାକି ସେନ୍ସିଟିଭ ବୁଥ ଯୋଉଟାକି 5ଟି କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ପୋଲିସ ମୁତୟନ କରାଯାଇଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯୋଉ ନୂଆ ଭୋଟର ମାନେ ଅଛନ୍ତି, ସେମାନେ ବି ବେଶ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ଏଇ ଏନ୍ଏସି ନିର୍ବାଚନରେ ଭୋଟଦାନ ମତଦାନ ନେବେ। ତ ଦେଖାଗଲେ ପୋଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟ ପକ୍ଷେ ଦେଖିଲେ ଲମ୍ବା ଲାଇନ ଲଗାଯାଇଛି। ତ ଯାହା କହିପାରିବା ଆମେ, ତିନି ଦଳ ଯେହେତୁ ବିଜେପୁର ନିର୍ବାଚନକୁ ନେଇକିରି ଯଦି କହିପାରିବା ଆମେ, ବିଜେଡି ଫୁଲ ପ୍ରସ୍ତୁତ ରହିଥିବା ବେଳେ ବିଜେପି ବି ପ୍ରସ୍ତୁତ ହୋଇଛି। କାରଣ 2013ର ନିର୍ବାଚନକୁ ଦେଖିବା, 6ଟି ୱାର୍ଡ ଅକ୍ତିଆର କରିଥିଲା, ତ ଅନ୍ୟ ପକ୍ଷେ ବିଜେଡି ବି 6ଟି ୱାର୍ଡ ଅକ୍ତିଆର କରିଥିଲା। ତ ନିଶ୍ଚିତ ଭାବରେ ତ୍ରିମୁଖୀ ଲଢେଇ କହିପାରିବା, ରୀମା।
ନିହାତି ଭାବେ ତ୍ରିମୁଖୀ ଲଢ଼େଇ। ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ଅନନ୍ତ ମଟାରୀ, ଅତାବିରାରେ ଏନ୍ଏସି ନିର୍ବାଚନ କେମିତି ଚାଲିଛି ସେ ନେଇ ଅଧିକ ଆଲୋଚନା କରୁଥିଲେ।